ବୁଲୁଛି, ପୋଷ୍ଟର ଟିକେ ମାରିବା ପାଇଁ ଜାଗା ଟିକେ ପାଉନି। ଏ ଦେଖୁନୁ, ଏଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ହଁ, ମୁଁ କ'ଣ ଏତେ ଖରାପ ଲୋକଟା ଯୋଉ ସେଠି ଦିନ ଦିପରେ ପରିସ୍ରା କରିଦେବି? ଏ ଦେଖୁନୁ, ଏଠି ଲେଖା ହେଇଛି କ'ଣ, ଗୁପ୍ତ ରୋଗର ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ। ହେ ଭଗବାନ, ମୁଁ ଏଠି ପୋଷ୍ଟର ମାରିଦେବି, ମୋ ଅବସ୍ଥା ରହିବ ତ? କ'ଣ କରିବ ମଣିଷ କହିଲ? କ'ଣ ଏଠାରେ ବିଜ୍ଞାପନ ଲଗାନ୍ତୁ ନାହିଁ? ଆଉ କୋଉଠାରେ ଲଗେଇବି? ଅଧଘଣ୍ଟା ହେଲାଣି ବୁଲୁଛି, ମୁଁ ଟେନସନ୍ ହେଲାଣି।
ଓ, ଭାଇ।
କୋଉଠି ପୋଷ୍ଟର ଟିକେ ମାରିବି ବୋଲି ମୁଁ ଭାରି।
ଓ ଭାଇ ଓ।
କଣ ହେଲା, କଣ?
ଏଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, ପୁଣି ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ କଣ ପାଇଁ ହଉଛ ମୁଁ ତ ଜାଣିପାରୁନି।
କଣ ତମେ ଏମିତି ଭଦ୍ର ଲୋକଟା, ମୁଁ ଏଠାରେ ଦିନ ଦ୍ୱିପହରେ ପରିସ୍ରା କରିଦେବି?
ଆଉ ତାହେଲେ କଣ ପାଇଁ ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ ମୁଁ ଜାଣିପାରୁନି ଅଧଘଣ୍ଟା ଲାଗି।
ଆରେ ଭାଇ, ମୁଁ ପୋଷ୍ଟରଟେ ମାରିବି ବୋଲି ଚାରିଆଡ଼େ ଜାଗା ଖୋଜିଲେଣି, କୋଉଠି ବି ପାଉନି।
ପୋଷ୍ଟର ମାରିବ?
ହଁ।
ପୋଷ୍ଟର ମାରିବ?
ହଁ।
କଣ ଏଟା ଇଲେକ୍ସନ ଅଛି ନା ସିଲେକ୍ସନ ଅଛି ନା କଣ ଅଛି ଯେ ସେ ପୋଷ୍ଟର ମାରିବ, ମତେ କହିଲ?
ହଁ, ସେଇ ପୁରୁଣା କନସେପ୍ଟରେ ତମେ ରହିଗଲା। ଆଉ ଇଲେକ୍ସନ ଆସିଲେ ଯାଇକି ପୋଷ୍ଟର ମରା ହବ, ପୋଷ୍ଟର ମରା ହବାର ଆଉ କିଛି କାରଣ ନାହିଁ।
ନାଇଁ,
ଆରେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପାଇଁ ମୁଁ ଏ ପୋଷ୍ଟର ମାରିବାକୁ ଆସିଥିଲି। କାଇଁ ଉଠିଲ?
ଆରେ ଭାଇ, ଟିକେ ଶୁଣ, ଓଡ଼ିଶା ସାରା ବୁଲି ବୁଲିକି ମୋ ନାଁ ହେଉଛି ବାରଦୁଆରୀ ଷଣ୍ଢ। ତେଣୁ ମତେ ତମେ କହିଲେ ଯଦି ସେ ଲୋକଟା ମାନେ ନିର୍ଦ୍ଦିଷ୍ଟ ହେଇଛି, ତା ରଙ୍ଗ କେମିତିଆ, ତା ବର୍ଣ୍ଣ କେମିତିଆ, କି ସେ ଉଚ୍ଚତା କେତେ, ମୋଟେଇ କେତେ, ମତେ କହିଦେଲେ ଯଦି ମୁଁ ଜାଣିଥିବି ତାହେଲେ ଏଠି ପୋଷ୍ଟର ମାରିବା କଣ ଦରକାର ମତେ କୁହ।
ହଁ। ଭାଇ, ଆଉ ବଢିଆ ହବ, ଆଉ ଠିକ ଲୋକଟା ମତେ ଜୁଟିଛି ଆଉ। ଆଚ୍ଛା ଭାଇ, ତମେ କହିଲେ କିଛି ମାନେ ଇଏ ଦେଲେ ଜାଣିପାରିବ ତ?
ନିଶ୍ଚିତ, ଭଲ କଥା କହୁଛ।
ଆଁ?
ଆଉ କୁଆଡେ ନ ବୁଲିଛି ମୁଁ, ମତେ କହିଲ।
ଭାଇ, ଦେଖିଲ।
ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କର ସମ୍ପର୍କରେ ସୂଚନା।
ହଁ, ଟିକେ ଦେଖିଲ।
ଦଳ ହେଲା ମିଶ୍ରିତ। ସ୍ଥାନ ପାରାଦୀପ, ବର୍ଣ୍ଣ ଫିକା କଳା, ଉଚ୍ଚତା ମଧ୍ୟମ, ପାନଖିଆ ଓଠ, ବସ୍ତ୍ର ଧୋତି ପଞ୍ଜାବୀ।
ଟିକେ ଭାଇ ଧରିଲେ, ଭାବିକି ଟିକେ କହିଲେ, ଟିକେ ଧର ଧର।
ଧୋତି ପଞ୍ଜାବୀ।
ଧରନ୍ତୁ ଆଜ୍ଞା। ହଁ, ଭାବିକି ଟିକେ କହିଲେ କିଏ?
ବସ୍ତ୍ର ଧୋତି ପଞ୍ଜାବୀ, ପାନଖିଆ ଓଠ, ନା ବୁଝା ପଡ଼ିଲାନି, ବୁଝା ପଡ଼ିଲାନି ଭାଇ, ବୁଝା ପଡ଼ିଲାନି।
ହଁ। ଏଇନା କହୁଥିଲ ସବୁ ତେଣ୍ଡି ପକେଇବି, କହିଦେବି ଯୋଉ ବାହାଦୁରୀ ମାରି। ଆଚ୍ଛା, ମୁଁ ଟିକେ ତାଙ୍କ ବିଷୟରେ ଟିକେ ମାନେ ସଂକେତ ଦଉଛି ହେଲା। କଳା ରଙ୍ଗର ବ୍ୟକ୍ତି, ପିନ୍ଧନ୍ତି ସେ ଧଳା ରଙ୍ଗର ଧୋତି, କଥାରେ ତାଙ୍କର ପୁରା ବାଣ ଭଳିଆ ଟାଣ, ପାନ ଚୁବେଇ ଚୁବେଇ କଥା କୁହନ୍ତି ଜାଣ। କହିଲେ ଦେଖିଆ।
ପାନ ଚୋବେଇ ଚୋବେଇ କଥା କୁହନ୍ତି ଜାଣ।
ହଁ।
ଧୋତି ପିନ୍ଧନ୍ତି।
ଧୋତି ପିନ୍ଧ, ଧଳା ଧୋତି। ଇଏ କଣ?
ଆରେ ଯାହାଙ୍କର ସବୁବେଳେ ଖୋଲିଥାଏ ତୁଣ୍ଡ, ସିଏ ପୁରା ହଉଛନ୍ତି ପାରାଦୀପି ଷଣ୍ଢ।
ଷଣ୍ଢ ଷଣ୍ଢ ନା ମୁଁ ପାଟିଟାକୁ ଖରାପ କହୁଛି? ଆରେ ମୁଁ ଏଠି ଷଣ୍ଢ କଥା କହୁଛି, ଷଣ୍ଢ କୋଉଠି ଦେଖିଲଣି ଧୋତି ପିନ୍ଧିବାର, ପାନ ଚୁବେଇବାର? ଆଁ?
ଆରେ ମୁଁ ସେ ଷଣ୍ଢ କଥା କହୁନି ରେ ଭାଇ। ଆରେ ଭାଇ, ମୁଁ ଏ ମଣିଷ ରୂପକ ଷଣ୍ଢ କଥା କହୁଛି।
ଆଁ?
ଯିଏ କି କହନ୍ତି ସବୁବେଳେ ମୁଁ ହଉଛି ବିଜୁ ବାବୁଙ୍କର ଅନୁଗତ।
ହଁ ହଁ
ଯିଏ କି କଥା କହନ୍ତି ବହୁତ, ସିଏ ହଉଛନ୍ତି ଡାକ୍ତର ଦାମୋଦର ରାଉତ। ତମେ ତାଙ୍କୁ ହିଁ ଖୋଜୁଛ, ତା ହଉଛନ୍ତି ନିର୍ଦ୍ଦିଷ୍ଟ।
ରେ ଭାଇ ରେ, ତମେ ଠିକ ଲୋକଙ୍କ କଥା କହିଛ। ଏ ଭାଇ, ତମକୁ ମାନିବାକୁ ପଡିବ, ତମର ନଲେଜ ଅଛି ଆଉ।
ନଲେଜ ଅଛି ଯେ ସିଏ ତ ନିର୍ଦ୍ଦିଷ୍ଟ ନାହାନ୍ତି, ନିର୍ଦ୍ଦିଷ୍ଟ କେମିତି କହିଲ ମୁଁ ତ ବୁଝିପାରୁନି କିଛି।
ନିରୁଦ୍ଦିଷ୍ଟ ନୁହନ୍ତି? ଆରେ ସିଏ ଯୋଉ ଦିନ ଠାରୁ ଅଙ୍ଗନବାଡି ଦିଦିଙ୍କ ଉପରେ କହିଲେ, ବ୍ରାହ୍ମଣ ମାନଙ୍କ ଉପରେ କହିଲେ, ସେଇଦିନ ଠାରୁ ତ ରାଜନୀତି ପଡ଼ିଆରୁ ପୁରା ଗାୟବ। ଆଉ ସେ ନିର୍ଦ୍ଦିଷ୍ଟ ନୁହନ୍ତି ଆଉ କଣ?
ଓହୋ, କଥାଟା ବୁଝିଲି, ବୁଝିଲି।
ବୁଝିଲ ତ?
ବୁଝିଲି। ଏଇ ଯୋଉ ପୋଷ୍ଟରଟି, ତମେ ଏଠି ମାରିଲେ ଲାଭଟା କଣ ମତେ କହ।
ଆଉ କୋଉଠି ମାରିବ?
ଏ ପୋଷ୍ଟରଟି ଯଦି ମାରିବା କଥା ତାହେଲେ ପାରାଦୀପ ଏରିଆ ଯାକ ମାର, ତାହେଲେ ତାଙ୍କୁ ଖୋଜିକି କିଏ ଆଣିକି ଦେଇପାରିବ।
ଠିକ ଆଇଡିଆ ଦେଇଛ ଭାଇ। ସେଇଠି ଯିବି, ସିଧା ପୋଷ୍ଟରଟା ମାରିଦେବି, ତାଙ୍କ ସମ୍ପର୍କରେ ଜାଣିଯିବି।
ବାସ୍, ବାସ୍, ବାସ୍।
ଭାଇ, ଆଉ ତମେ ତ ଭଲ ସାହାଯ୍ୟ କରୁଛ। ଆଉ ମୁଁ ଏତେ ଆଡେ ବୁଲି ବୁଲି ମୋ ଅବସ୍ଥା ଯାହା, ପୋଷ୍ଟର ମାରି।
ବାରଦୁଆରୀ ଷଣ୍ଢ ନା ଆଉ।
ଭାଇ, ଭାଇ ଶୁଣୁନାହାନ୍ତି, ଆଉ ଟିକେ ହେଲ୍ପ କରୁନାହାନ୍ତି?
କହୁନ।
ଦେଖୁନାହାନ୍ତି।
ସ୍ଥାନ ଢେଙ୍କାନାଳ, ବର୍ଣ୍ଣ ଗୋରା, ପତଳା ଚେହେରା, ଉଚ୍ଚତା ଡେଙ୍ଗା, ବସ୍ତ୍ର ଟ୍ରାଉଜର ପଞ୍ଜାବୀ।
ହଁ।
ତା ମା ମୋର, ଆଜିକାଲି ତ ସମସ୍ତେ ଟ୍ରାଉଜର ପଞ୍ଜାବୀ ପିନ୍ଧୁଛନ୍ତି, ଏମିତି କେମିତି ବୁଝା ପଡୁନି, ଗୋଟେ ବୁଝା ପଡ଼ିଲା। ଦିଅ ଦିଅ।
ଦଳରେ ଥାଇ ଦଳକୁ ମାରନ୍ତି ତୀର, ସେଇ ଦିନ ଠାରୁ ମିଳୁନାହିଁ ଠିକଣା ତାଙ୍କର। ଭାଇ, ଟିକେ କଣ ଟିକେ ଭାବିଲ କିଏ?
ଦଳରେ ଥାଇକି ଦଳକୁ ମାରୁଥାନ୍ତି ତୀର।
ତୀର।
ସେଇ ଦିନଠୁ ତାଙ୍କର ମିଳୁନାହିଁ ଠିକଣା ତାଙ୍କର।
ହଁ।
ସିଏ ହଉଛନ୍ତି ଆମର ତଥାଗତ ବାବୁ, ଯିଏକି ରାଜନୀତି କି କରିଥିଲେ କାବୁ। ସିଏ କେବେଠୁ ନିରୁଦ୍ଦିଷ୍ଟ ହେଲେଣି ତ ମୁଁ ବୁଝିପାରୁନି କେବେ।
ଯେବେଠୁ ସିଏ କହିଲେ ଢୁଲ ଭିତରେ ମୂଷା, ଗଞ୍ଜେଇରେ ଅଛି ଔଷଧୀୟ ଗୁଣ ମିଶା, ସେଇଦିନ ଠାରୁ ତ ଦଳରୁ ସେ କଣ ଠେସା ଆଉ।
ଯେ ଭାଇ, ତାଙ୍କର ଏଇ ଯୋଉ ପୋଷ୍ଟରଟି, ଯଦି ତମେ ଏଠି ମାରିବ କଣଟା ଲାଭ ହବ ମତେ କହିଲ?
ଟିକେ ଧରୁନା, ଆଉ କୋଉଠି ମାରିବୁ, କୋଉ ଘଣ୍ଟା?
ତାଙ୍କ ପୋଷ୍ଟର ଯଦି ମାରିବା କଥା, ତାହେଲେ ପଳା ପୁଅ ଢେଙ୍କାନାଳ।
ହଁ।
ସେଇ ଢେଙ୍କାନାଳରେ ଯାଇକି ବରା ଖାଇବ, ଏ ପୋଷ୍ଟର ଚାରିଯାକ ପୁରା ମାରିଦବ, ଦେଖିବ ତଥାଗତ ବାବୁକୁ ପୁରା ଖୋଜିକି ଆଣିକି ଲୋକ ପହଞ୍ଚେଇବେ।
ବଢିଆ, ପ୍ରସିଦ୍ଧ ବରା ଦିଟା ଏଡେ ଖାଇବି, ପୋଷ୍ଟର ମାରିକି ଆସିବି। ବଢିଆ ଭାଇ, ତମ ଋଣ ମୁଁ ସୁଝି ପାରିବିନି, ବହୁତ ବହୁତ ଧନ୍ୟବାଦ।
ଋଣ ସୁଝିବା ଦରକାର ନାହିଁ, ପାନ ଖଣ୍ଡେ ଅଛି, ପାନ।
ଟିକେ ଆଉ ଗୋଟେ ହେଲ୍ପ ଖାଲି, ଧରନା ଧରନା, ଟିକେ ଟିକେ। ହଁ।
ଆଉ ଗୋଟେ ଭାଇ, ଆଉ ଗୋଟେ ଲାଷ୍ଟ ଭାଇ, ଟିକେ ଟିକେ ଖାଲି ସାହାଯ୍ୟ କରିଦେଲେ ଯିବା ତ ପାନ ବିଡ଼ି ଖାଇବା, ଖଟି କରିବା, ଘରକୁ ଯିବା। ଆଉ ଦେଖିଲେ, ଦେଖିଲେ, ଦେଖିଲେ ଭାଇ।
ମିଳିବ?
ଦେଖିଲେ, ଦେଖିଲେ।
ମିଳିବ, ମିଳିବ।
ହଁ, ଦେଖ ଦେଖ ଦେଖ।
ଦଳ ବିଜେଡି। ସ୍ଥାନ ରାଜଧାନୀ।
ରାଜଧାନୀ।
ବର୍ଣ୍ଣ ଗେରୁଆ, ମୁହଁରେ ଦାଢି, ହାତରେ ବାଡି। ଉଚ୍ଚତା ଡେଙ୍ଗା। ବସ୍ତ୍ର ଗେରୁଆ। ନା।
ହଁ।
କିଛି ବୁଝା ପଡୁନି।
ଟିକେ ଖାଲି ଦେଇଦେବି ସୂଚନା।
ବୁଝା ପଡୁନି, ଟିକେ ସୂଚନା ଦେଲେ।
ହେଁ?
କଣ? ହଁ, କୁହ କୁହ।
ହାତରେ ଧରନ୍ତି ନୀତି ସେ ବାଡି, ମୁହଁରେ ମେଞ୍ଚାଏ ଦାଢି, କଥା କଥାରେ କୁହନ୍ତି କବିତା, ଜନତା ଶୁଣିକି ତାଙ୍କ କଥା ସମସ୍ତେ କୁହନ୍ତି ଯୁଆଡେ ବସା ସିଆଡେ ଛତା।
ହାତରେ ଧରନ୍ତି ବାଡି, ମୁହଁରେ ମେଞ୍ଚାଏ ଦାଢି।
ଦାଢି ମେଞ୍ଚାଏ। କହୁନ?
କଥା କଥାରେ କବିତା।
ହଁ, କୁହନ୍ତି କବିତା।
ଆରେ, କବିତା ଭିତରେ ଯାହାଙ୍କର ଲେଖା ହେଇଥାଏ କାହାଣୀ, ସିଏ ହଉଛନ୍ତି ଆମ ରାଜଧାନୀର ପ୍ରସନ୍ନ ପାଟଶାଣୀ।
ହେ ଭାଇ, ତମେ ମତେ କଣ ସାହାଯ୍ୟ କରୁଛ? ପୁରା ସେଇ ପାଟଶାଣୀ ବାବୁଙ୍କ କଥା ମୁଁ କହୁଥିଲି। ଆଚ୍ଛା, ତାଙ୍କ ପୋଷ୍ଟରଟା ଭାଇ ମୁଁ କୋଉଠି ମାରିବି କିରେ?
ସେ ତ ନିରୁଦ୍ଦିଷ୍ଟ ନାହାନ୍ତି, ତାଙ୍କ ପୋଷ୍ଟର କଣ ପାଇଁ ମାରିଦବ ମୁଁ ତ ବୁଝିପାରୁନି।
ନିରୁଦ୍ଦିଷ୍ଟ ନାହାନ୍ତି, ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ। ତାଙ୍କୁ ବା କହିଲେ ରାଜ୍ୟସଭା ସିଟ୍ ଦିଆହବ, ସେ ସବୁଠୁ ଅନେଇକି ବସିଛନ୍ତି, ସିଟ୍ ଆଉ କିଏ ସବୁ ଟାଣି ଟୁଣି ନେଇଗଲେ। ସିଏ ତ ତାଙ୍କ ଦଳରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ପୁଣି ସେ ମଝିରେ ଗୋଟେ ଆଭାସ ପାଇଲେ ଯେ ବିଜେପି ଦଳକୁ ଯାଇକି ସିଟ୍ଟା ପାଇଥାନ୍ତେ କ'ଣ ଗୋଟେ, ସେଠି ବି ତାଙ୍କ ଆଶା ମଳିଗଲା। ଏଇ ଆଶା ମଳିଆ ଭିତରେ ଭରସା ତାଙ୍କର ଭାସିଗଲା, ସେ ସେଇଦିନ ଠାରୁ ନିରୁଦ୍ଦିଷ୍ଟ।
ହେ ହେ, ତାଙ୍କ ତାହେଲେ ପୋଷ୍ଟର ଯୋଉ ନିର୍ଦ୍ଦିଷ୍ଟ ପୋଷ୍ଟରଟା ମାରିବ, ତାଙ୍କ ମଠଟି ମାରିଦିଅ, ଆଉ କୁଆଡେ ମାରିବା ଦରକାର ନାହିଁ।
ସେଇଠି ଯଦି ଜେସିବି ଯାଇ ଭାଙ୍ଗିଦେଲା?
ସେ ମଠଟି ମାରିଦେଲେ ମିଳିଯିବ। ନାଇଁ ନାଇଁ, ଭାଙ୍ଗିବନି, ଭାଙ୍ଗିବନି। ତାଙ୍କ ମଠଟି ମାର, ଦେଖ ସେ ମିଳିଯିବ। ହଉ, ଭାଇ, ପାନ ଅଛି?
ମିଳିଯିବ ତ? ପାନ ବିଡ଼ି ସବୁ ଦେବି ଭାଇ। ଶୁଣ, ତମେ ତ ବହୁତ ମତେ ଭଲ ସାହାଯ୍ୟ କରୁଛ, ମୁଁ ଦେଖିଲି ତମ ପାଖରେ ବହୁତ କାମ ଅଛି। ଆଉ କିଛି ନେତା ଅଛନ୍ତି, ମତେ ଟିକେ କହିଦଉନାହାନ୍ତି, ମୁଁ ଟିକେ ମାରିଦିଅନ୍ତି ପୋଷ୍ଟର।
କଣ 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 କଣ?
ଆଉ ଅନେକ ନେତା ଏମିତି ଅଛନ୍ତି ଯୋଉମାନେ ନିରୁଦ୍ଦିଷ୍ଟ ଅଛନ୍ତି ରାଜନୀତି ପଡ଼ିଆରୁ, ଟିକେ କହୁନାହାନ୍ତି କିଏ ସବୁ, ମୁଁ ଟିକେ ମାରିଦିଅନ୍ତି ପୋଷ୍ଟର ଟିକେ।
ପାଟି ତ ଏଇନା କଣ କହୁଥିଲା କିରେ, ମୁଁ ପାନ ଅଛି ପାନ ଅଛି ବୋଲି ହଜାର ଥର ପଚାରିଲେ ମତେ ଦେଖାଉଛନ୍ତି ଇଆଡ଼େ ଆଉ ଆଡ଼, ପୁଣି ପୁଣି କହୁଛନ୍ତି କଣ ଆହୁରି 8-10 ଜଣଙ୍କ ନା ପଚାରି। ଭଲ ବେପାର ଚଲେଇଛ। ତମର ଯଦି ମାରିବାର ଅଛି ତାହେଲେ ଆଉ ମାରନି କାନ୍ଥରେ, ମାରିଦିଅ ନିଜ ପିଠିରେ। ହେଲା, ମୁଁ ଯାଉଛି।
ଏ ଶୁଣ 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 ଭାଇ, ଶୁଣ ନା, ବଢିଆ କଥାଟେ କହିଲ। ଧରନା ପିଠି ଦେଖାଉଛି ମାଇଲ।